ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ରଶ୍ମିସ୍ କିଚେନ୍ ଅପଲୋଡ଼ କରିଥିବା ରେସିପିସ୍କୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଠା ପଣସ ବା କଞ୍ଚା ପଣସରେ ପଣସ କଷା ତିଆରି କରିବା। ଏହା ଖୁବ୍ ସୁଆଦିଆ। ଏହାକୁ ଆମେ ଭାତ, ରୁଟି, ପରଟା, ପୁରୀ କିମ୍ବା ଚକୁଳି ପିଠା ସାଙ୍ଗରେ ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ। ତାକୁ ଆମେ ଟିକେ ହଳଦୀ ଆଉ ଅଧ ଚାମଚ ଲୁଣ, ଅଧ ଗ୍ଲାସ୍ ପାଣି ଦେଇକି ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଇଦେବା, ଯାହାଫଳରେ କି ପଣସ ସିଝିଯିବ। ତା ସାଙ୍ଗରେ ଆମେ ମସଲା ପ୍ରସ୍ତୁତ କରିବା, ଯେଉଁ ମସଲା କି ଆମର ବଟା ମସଲା, ଯେଉଁଥିରେ କି ଆମେ 2ଟା ଟମାଟୋ, ଗୋଟେ ପିଆଜ, ଟିକେ ଡାଲଚିନି, ମାନେ ଖଣ୍ଡେ ଡାଲଚିନି ଆଉ ଅଧ ଚାମଚ ଜିରା ଦେଇକି ଟିକେ ପାଣି ଦେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ମସଲା ଜାରରେ ଆମର ମସଲା ପ୍ରସ୍ତୁତ ହେଇଯିବ। ଏହା ସାଙ୍ଗରେ ଆମେ ନେବା ଆଳୁ। ଆଳୁ ଆପଣଙ୍କର ଅପସନାଲ୍ ରହିବ, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ମଧ୍ୟ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେଲ ଗରମ କରିବା କଡ଼େଇରେ। କଡ଼େଇରେ ଭଲ ଭାବରେ ତେଲ ଗରମ ହେଇଗଲା ପରେ ଆମେ ପଣସକୁ ଛାଣି ନେବା। ଅଳ୍ପ ଅଳ୍ପ କରିକି ଆମେ ପଣସ ଛାଣିବା। ପଣସକୁ ଆମେ ଭଲ ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ଏବଂ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ ତେଲରେ ମଧ୍ୟ ଏହି ପଣସକୁ ଭାଜିପାରିବେ। ଏହାକୁ ଆମେ ଦେଖନ୍ତୁ, ପଣସରେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏସବୁକୁ ଆଳୁକୁ ଆମେ ସବୁ ପଟ ଭଲ କଲର୍ ଆସିବା ପର୍ଯ୍ୟନ୍ତ ବା ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଭଲ ଭାବରେ ଭାଜି ହେଇଗଲା ପରେ ଆଳୁକୁ ଆମେ ବାହାର କରିନେବା। ଆଳୁକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଥିଲେ।
ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଏବେ ଆମେ ଏସବୁକୁ ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ଆମେ ବଳକା ତେଲରେ ହିଁ ଆମର ମସଲାକୁ କଷିବା। ଯଦି ଆପଣଙ୍କର ତେଲ ବଳିନି, ତାହେଲେ 2 ଚାମଚ ତେଲ ଏକ୍ସଟ୍ରା ଆଡ଼୍ କରନ୍ତୁ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ପିଆଜ ଆଡ଼୍ କରିବା। ଗୋଟେ ପିଆଜକୁ ଆମେ କାଟିକି ଏଥିରେ ଏବେ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଭାଜିବା। ଫ୍ଲେମ୍କୁ ଏବେ ଆମେ ସ୍ଲୋରେ ରଖିବା। ଏଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇଲେ, ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ଅଛି। ଟିକେ ପାଣି ଦେବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ କଷିବା। ଗରମ ମସଲା ଆଡ଼୍ କରିବା 1 ଚାମଚ। କରି ପାଉଡ଼ର ଆଡ଼୍ କଲେ, ଯେଉଁଥିରେ କି ଆମେ 2ଟା ଟମାଟର, ଗୋଟେ ପିଆଜ, ଖଣ୍ଡେ ଡାଲଚିନି ଏବଂ ଟିକେ ଜିରା ଦେଇକି, ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେଇଥିଲେ, ସେଇ ମସଲାଟାକୁ ଆମେ ଏଥିରେ ଆଡ଼୍ କରିକି ଭଲ ଭାବରେ କଷିବା। ମସଲାର ସ୍ୱାଦ ବଢ଼ାଇବା ପାଇଁ ଆମେ ସେଥିରେ 1 ଚାମଚ ଚିନି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେଲି। ଏହାକୁ ଆମେ ଆଉ ଟିକେ ସମୟ କଷିବା। ଆବଶ୍ୟକ ଏବେ ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇ ନିଅନ୍ତୁ। ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର, ଯେଉଁଟାକି ମୁଁ ଆଗରୁ ତିଆରି କରିଥିଲି ଏବଂ ଆପଣଙ୍କ ସହିତ ଏହାର ରେସିପି ସେୟାର କରିଥିଲି। ଏହାକୁ ତିଆରି କରିବା ବହୁତ ସହଜ। ଯଦି ଆପଣ ଦେଖିନାହାନ୍ତି ତାର ରେସିପି, ତାହେଲେ ଉପରେ ଥିବା ଲିଙ୍କରେ ଯାଇକି ଦେଖିନିଅନ୍ତୁ। ମାର୍କେଟରେ ଯେତେବେଳେ ଗ୍ରୀନ୍ ମଟର ଆଭେଲେବୁଲ୍ ରହିବ, ସେତେବେଳେ ଆପଣ ଏଇ ପ୍ରୋସେସରେ ତିଆରି କରନ୍ତୁ ଏବଂ ବର୍ଷ ତମାମ ଏହାକୁ ରଖିକି ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ଫ୍ରେଶ୍ ରହିଛି, ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ୟୁଜ୍ କରୁଛି। ଏହାକୁ ଆମେ ଭଲ ଭାବରେ ତରକାରୀରେ ମିଶାଇ ନେଲେ ଆମେ ଟିକେ ସମୟ ମସଲା ସାଙ୍ଗରେ ପରିବା ଆମର ବହୁତ ଭଲ ଭାବରେ ମିଶିଗଲାଣି, କଷି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ସେଥିରେ ପାଣି ଦେବା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ମୁଁ ଏଠାରେ ନର୍ମାଲ ପାଣି ଦେଉଛି, ନର୍ମାଲ ପାଣି ମଧ୍ୟ ଦେଇପାରିବା ଆମେ। ଏଥିରେ ଆମେ 2ରୁ 3 ଗିନା ପାଣି ଦେଲେ। ଦେଖନ୍ତୁ, ଭାବରେ ମିଶାଇଦେବା। ଆଳୁକୁ ଛାଣିଥିଲେ ଆମେ, ତାହା ଭଲ ଭାବରେ ସିଝି ନଥିଲା। ଏବେ ଆମେ ଏଇ ତରକାରୀରେ ଆଳୁକୁ ଭଲ ଭାବରେ ସିଝେଇଦେବା ଏବଂ ଗ୍ରେଭିକୁ ବହଳା କରିଦେବା। ଏ ଭିତରେ ଗୋଟେ ମିନିଟ୍ ହେଇଗଲାଣି, ଆଳୁ ଆମର ସିଝିନି, ତରକାରୀ ଫୁଟି ଆସିଲାଣି। ଗ୍ୟାସ୍ ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖନ୍ତୁ କିମ୍ବା ମିଡ଼ିୟମରେ ରଖନ୍ତୁ। ଏହାକୁ ଆମେ ଫୁଟେଇବା ଏବଂ ଆମର ଗ୍ରେଭିକୁ ବହଳା କରିବା। ଆଳୁ ଏ ଭିତରେ ସିଝିଯିବ। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ଗ୍ରେଭି ଧୀରେ ଧୀରେ ବହଳା ହେଉଛି। ଆଳୁକୁ ଚେକ୍ କରିବା। ଆଳୁ ଅଲମୋଷ୍ଟ ସିଝିଗଲାଣି। ଆଉ ଟିକେ ସମୟ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଆଳୁକୁ ସିଝେଇଦେବା। ଆଉ ଟିକେ ସମୟ ଘୋଡ଼େଇବା। ଗ୍ରେଭି ଆମର ବହଳା ହେଇଗଲାଣି, ଆଳୁ ଏକଦମ ସିଝି ଯାଇଛି। ଏବେ ଆମେ ଏହାକୁ ପ୍ରେସ୍ କରିନେଉଛେ। କେବଳ ଆଳୁକୁ ହିଁ ଆମେ ପ୍ରେସ୍ କରିବା, ଯାହାଦ୍ୱାରା କି ଝୋଳ ବହୁତ ହି ବଢ଼ିଆ ଭାବରେ ବହଳା ହେଇଯିବ ଏବଂ ତାହା କଷାକୁ ବହୁତ ହି ଟେଷ୍ଟି କରିଦେବ। ଦେଖନ୍ତୁ, ଏମିତି ଆଳୁକୁ ଆମେ ଭଲ ଭାବରେ ପ୍ରେସ୍ କରିଦେବା। କିଛିଟା ଆଳୁକୁ ସେମିତି ଛାଡ଼ିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ତା ଉପରେ ଧନିଆ ପତ୍ର ଏମିତି ଗାର୍ନିସ୍ କରିଦେବା, ଧନିଆ ପତ୍ରରେ ସଜେଇଦେବା। ଆମର ପଣସ କଷା ଏକଦମ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ପରଷିଦେବା। ଆଶା କରୁଛି ପଣସ କଷା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।